ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ତାଙ୍କର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ତା 9/12/24 ସୁନା ଗହଣା ଦୋକାନ ସମ୍ମୁଖରୁ ପ୍ରାୟ 500 ଗ୍ରାମ ସୁନା ଗହଣା ବ୍ୟାଗ୍ ଝାମ୍ପି ନେଇଥିବା ଘଟଣାରେ ଅଭିଯୁକ୍ତକୁ ଧରି ବିବରଣୀ ପ୍ରଦାନ କରିଥିଲେ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଅମ୍ବଦୋଳା ଥାନାରେ ସକାଳ 8ଟା 10 ମିନିଟ୍ ସମୟରେ ସାହୁ ସୁନା ଅଳଙ୍କାର ଗହଣା ଦୋକାନୀ ସୁନା ଗହଣା ଧରି ଦୋକାନ ଖୋଲୁଥିବା ସମୟରେ ହଠାତ୍ ପଲସର ବାଇକ୍ରେ ଆସି ଦୋକାନ ସମ୍ମୁଖରେ ପ୍ରାୟ 500 ଗ୍ରାମ ସୁନା ଗହଣା ବ୍ୟାଗ୍ ଝାମ୍ପି ନେଇ ଚାଲି ଯାଇଥିଲେ। ଜଣେ ଦୁର୍ବୃତ୍ତ ପଲସର ବାଇକ୍ରେ ଚଲାଉଥିଲା ବେଳେ ଅନ୍ୟ ଜଣେ ବାଇକ୍ରେ ବସିଥିଲେ। ସେମାନଙ୍କୁ ଅନୁସରଣ କରି ଗୋଡ଼ାଇଥିଲେ, କିନ୍ତୁ ସେମାନଙ୍କୁ ଧରି ପାରିଲେ ନାହିଁ। ଚୋରମାନେ ସୁନା ଅଳଙ୍କାର ବ୍ୟାଗ୍ ଧରି ଦ୍ରୁତ ଗତିରେ ଏ ଗାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଅମ୍ବଦୋଳା ଗ୍ରାମର ବାସିନ୍ଦା ରାମଚନ୍ଦ୍ର ନାୟକଙ୍କ ପୁଅ ମହେଶ୍ୱର ନାୟକ ଅଭିଯୋଗକୁ ଆଧାର କରି ଏକ ମାମଲା ରୁଜୁ କରି ତଦନ୍ତ ଚଲାଇ ସଫଳ ହାସଲ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାରେ ଝାମ୍ପି ନେଇଥିବା 431 ଗ୍ରାମ ଓ ଗୋଟିଏ ପଲସର ବାଇକ୍ ନମ୍ବର ହେଉଛି OD 32 K 0658 ଜବତ କରି ସମ୍ପୃକ୍ତ ଥିବା ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ କରାଯାଇଥିବା ସୁନା ଗ୍ରାମ ହେଉଛି 431 ଗ୍ରାମ। ଅଭିଯୋଗ କରିଥିବା ମହେଶ୍ୱର ନାୟକଙ୍କୁ ହସ୍ତାନ୍ତର କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ଛବିଳା ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଆମ୍ବଦୋଳା କେସ୍ ନମ୍ବର 284। ସେଥିରୁ ଆମ୍ବଦୋଳାରେ ଗୋଟେ ଗୋଲ୍ଡ ଦୋକାନରେ କମ୍ପ୍ଲେନେଣ୍ଟ ମହେଶ୍ୱର ନାୟକ ଯେତେବେଳେ ଘର ସେ ଗୋଲ୍ଡ ନେଇକି ଯେତେବେଳେ ଦୋକାନ ଆସିଥିଲୁ, ଦୁଇ ଜଣ ଲୋକ ବାଇକରେ ଆସିକି ସୁନା ନେଇଥିଲୁ। ଆମେ ସେ ଅନୁସାରେ କେସ୍ ରେଜିଷ୍ଟର କଲୁ। ତା ମାଧ୍ୟମରେ ଆମର ଆକ୍ଚୁଆଲି ଗୋଟେ ମଲ୍ଟିପଲ ଟିମ୍ ଫର୍ମ ହେଇଥିଲୁ। ସେଥିରୁ SDPO Bissamcuttack ଥିଲା, SDPO ରାୟଗଡ଼ା ଥିଲା, IIC Ambadola ଥିଲା, IIC Chandili, IIC Muniguda, SI PK Swain, ASI Padi Ambadola, ASI Ashutosh Sahu Chandili, Constable Gauri Sahu, Constable Manoj Behera, Constable Murali Cyber Cell, OAPF Bailochana Murda and Home Guard Pradeep Nayak. ଏତେ ଲୋକଙ୍କର ଅଲମୋଷ୍ଟ ୱାନ୍ ମାସ का, 1.5 months का हार्डवर्क का फल ଅଛି ये सफलता। ये द्वारा ଆମେ 430 ଗ୍ରାମ୍ସ ଗୋଲ୍ଡ ରିକଭରି କରିଲୁ और ଗୋଟେ CICL, child in conflict of law juvenile को भी ଆପ୍ରିହେଣ୍ଡ କରିଲୁ ये କେସରେ, ଯୋଉଟା ମାଷ୍ଟର ମାଇଣ୍ଡ ଅଛି। ये द्वारा छोटा सोना हार 5 नंबर 6 ग्राम, बड़ा सोना हार 2 नंबर 40 ग्राम, सोना मंगलसूत्र लॉकेट 935 ग्राम, पत्थर दिया सोना मुद्दी 2400 ग्राम, बिना पत्थर दिया सोना मुद्दी 2463 ग्राम, छोटा सोना चेन 2 8 ग्राम, सोना मंगलसूत्र पदक 12 9 ग्राम, सोना कानो फूल 27 पेयर 95 ग्राम, सोना हारो छोटो टॉप 1 पेयर 97 ग्राम, सोना कानो छोटो 5 पेयर 6 ग्राम, सोना लॉकेट 26 13 ग्राम, टोटल 430 ग्राम रिकवर ହେଇଥିଲା। ଯେତେବେଳେ କେସ୍ ହେଇଥିଲା, ଆକ୍ଚୁଆଲି CCTV visuals clear ନଥିଲା, which was a challenge. ତାପରେ IIC almost one week का CCTV visuals analyse କରିଲୁ और समझ ଆସିଲା କି ଟିମ୍ ବହୁତ ପ୍ରଫେସନାଲ ଟିମ୍ ଅଛି और ରଖି କରିକି କ୍ରାଇମ୍ କରିଥିଲୁ। ୟା ଦ୍ୱାରା ଆମକୁ ଦୋ ଲୋକଙ୍କର ଆଇଡେଣ୍ଟିଟି ଆମେ ଆଇଡେଣ୍ଟିଫାଇ କରିପାରିଲୁ। ସେ ଆଇଡେଣ୍ଟିଫିକେସନରେ IIC Muniguda ବି ହେଲ୍ପ କରିଥିଲୁ। ତାପରେ ମଲ୍ଟିପଲ ଟାଇମ୍ସ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଟିମ୍ ପଠାଇକି ଆକ୍ଚୁଆଲି हमारा ଆକ୍ୟୁଜ୍ଡକୁ ଆପ୍ରିହେନସନ୍ କରିଥିଲୁ। ଏଥିରୁ IIC ଆସ୍କାକୁ ବି ମୁଁ ଧନ୍ୟବାଦ କହିବାକୁ ଚାହୁଁଛି। ଧନ୍ୟବାଦ।
ଆଉ ଗୋଟେ ଜିନିଷ।
ତାଙ୍କର ଘର କୋଉଠି ମ୍ୟାଡ଼ାମ?